ଦର୍ଶକ ବନ୍ଧୁ, ଦେଖନ୍ତୁ ରାବଣ ପୋଡ଼ି ଉତ୍ସବର ଆଉ ଏକ ଭାଇରାଲ ଭିଡ଼ିଓ। ରାବଣ ପୋଡ଼ା ଦୃଶ୍ୟ ଦେଖିବା ପାଇଁ ପଡ଼ିଆ ଭିତରେ ଖଚାଖଚ ଭିଡ଼। ଆଉ କିଛି ସମୟ ପରେ ଯେତେବେଳେ ରାବଣକୁ ନିଆଁ ଲଗାଯାଇଛି, ତା ପରର ଦୃଶ୍ୟ ଦେଖନ୍ତୁ ଆଜ୍ଞା। ଯେମିତି ରାବଣ ରାଗିଗଲେ କି କ'ଣ, ନିଆଁ ଲାଗିବା ପରେ ସେ ସେଇ ବାଣ ଗୁଡ଼ିକୁ ଲୋକମାନଙ୍କ ଆଡ଼କୁ ଫେରାଇ ଦେଲେ। ଯେମିତି ତାଙ୍କ ବାଣ କହୁଥାଏ, ରେ ଦୁଷ୍ଟ ମାନବ, ମୋତେ ତୁ ନିଆଁ ଲଗେଇ ପୋଡ଼ିବୁ ତ ଦେଖ, ତୁମକୁ ମଧ୍ୟ ମୁଁ ମାରିବି। ସେମିତି ଭାବରେ ବାରମ୍ବାର ବାଣ ଗୁଡ଼ିକ ଲୋକଙ୍କ ଆଡ଼କୁ ଆସୁଥାଏ। ଆଉ ଏ ଭିଡ଼ ମଧ୍ୟରେ ଲୋକମାନେ ନିଜର ଜୀବନ ବଞ୍ଚାଇବା ପାଇଁ ଏଣେ ତେଣେ ଦୌଡ଼ିବା ଆରମ୍ଭ କରିଦେଲେ। ତାରି ଭିତରେ ଆଉ ଗୋଟିଏ ରୋଚକର ଦୃଶ୍ୟ ପଶିଗଲା, ଦେଖନ୍ତୁ ଆଜ୍ଞା। ହଁ, ଗୋଟିଏ କଳା ଷଣ୍ଢ। ଗୋଟିଏ ପଟେ ରାବଣଙ୍କର ବାଣ ତ ଆଉ ଗୋଟିଏ ପଟେ କଳା ଷଣ୍ଢର ମୁନିଆ ଶିଙ୍ଗ। ଦର୍ଶକମାନେ କେଉଁଥିରୁ ବି ତ୍ରାହି ପାଇଲେ ନାହିଁ ଆଜ୍ଞା। ଜୀବନ ବଞ୍ଚାଇବା ପାଇଁ ଇଆଡ଼େ ସିଆଡ଼େ ଦୌଡ଼ିଲେ, ଦୌଡ଼ିଲେ ତ ଦୌଡ଼ିଲେ, କିଛି ପଡ଼ିକି ଆହତ ମଧ୍ୟ ହେଲେ। ତେଣୁ ଏହି ଦୃଶ୍ୟଟି କେବଳ ଆପଣଙ୍କ ମନୋରଞ୍ଜନ ପାଇଁ ନୁହେଁ, ବରଂ ସଚେତନ ହେବେ ଯେ ଯେଉଁଠି ଆତସବାଜି ବା ବାଣ ଫୁଟା ଯାଉଛି, ସେଥିପ୍ରତି ଟିକିଏ ସାବଧାନତା ଅବଲମ୍ବନ କରିବେ।